ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ କଳା, ଜୟ କଳାକାର। କଳାକାର କଳାକାରକେ ଭଲ ପାଉଥିବା ସବୁ ଦର୍ଶକ ବନ୍ଧୁମାନକେ ଆଉ ଗୋଟେ ନୂଆ ଭିଡ଼ିଓ, ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ କରୁଛେ ମୁଇଁ ଆପଣଙ୍କର ଚିନୁ ଭାଇ। ପ୍ରଥମେ ତ ସମସ୍ତ ଦର୍ଶକ ବନ୍ଧୁ ପାଖେ ସରି, ବହୁତ ବହୁତ କାନ ଧରିକିନା ସରି, ଭିଡ଼ିଓ ପଡ଼ବାଟା ଲେଟ୍ ହେଇଯାଉଛେ। କାଲି ଯେନ୍ ଭିଡ଼ିଓ କଲି, ଆଜି ସକାଳେ ସେ ଭିଡ଼ିଓ ପଡ଼ିଛେ, ପାହାନ୍ତିଆ 3-4 ବଜା ଆଡ଼େ ସେ ଭିଡ଼ିଓ ପଡ଼ଲା। ତାଙ୍କ ସାଙ୍ଗେ ପ୍ରୋଗ୍ରାମରେ ଥାଇକିନା ଥମ୍ବନେଲ୍ ବନେଇଲି, ଅପଲୋଡ଼ କଲି। ନେଟ୍ ପ୍ରୋବ୍ଲେମ୍ ଲାଗି ବହୁତ ଇଟା ହଉଛେ, ତ ସେଥିର୍ଲାଗି ଭିଡ଼ିଓ ଲେଟ୍ରେ ପଡ଼ୁଛେ, ସେଥିର୍ଲାଗି ସରି। ଆଉ ଫେର୍ ଥରେ ଆଜି ଆମର ଯମୁନା ବାହାଲ ନାଟକରେ ଆଗରୁ ଦେଖିଛନ୍ ଆମର ଫାଲ ଦାଦା। ଫାଲ ଦାଦା, ନମସ୍କାର ଦା।
ନମସ୍କାର।
ଜୟ କଳା ଦା।
ଜୟ କଳାକାର।
ଆଉ ଆଜି ବିଜୟ।
ଆଜି ବିଜୟ।
ଲାଷ୍ଟ ସିରିଜରେ ଥିଲା ଅଜୟ।
ଅଜୟ।
କେନ୍ତା ବିଜୟ ତ ଆଗରୁ ବି ଫାଷ୍ଟ
ବିଜୟ ତ ଓପନିଂ କରିଥିଲି।
ସେ ଆମର ଛତିଶଗଡ଼ ଏରିଆ କେନେ ଗୋଟେ କରିଥିଲୁ ସେନେ।
ଯେବେ ଆସିଥିଲି, ଏବେ କରିଥିଲି। ହେଟା କରିଥିଲି।
ବିଜୟ। ଆଜି ଫେର୍ ଥରେ ବିଜୟ, କେନ୍ତା ଲାଗଲା?
ବହୁତ ବଢ଼ିଆ, ଏକ ନମ୍ବର।
ଅଜୟ ଯେ ଅଜୟ, ଦେଖନ୍, ଅଜୟ ଏଇଟା କେନ୍ତା କରି ଶୋଇଛନ୍। ଏଇ କାଣା ଚାଲିଛି ଏଇଟା? କୁରକୁରି ଖାଉଛ? ଛୋଟ ଛୁଆ।
ଭୋକ ଲାଗଲେ କାଁ କରବ? ମୁଇଁ ଏନେ ରୁଲ ନେ ସାନ ହେଇଯାଇଥିଲି।
ଆଜି ଆଜି ବିଭୂତି ବଡ଼ ଭାଇ।
ମୁଇଁ ରୁଲ ନେ ସାନ ହଇ, ହଇ।
ଆକ୍ଚୁଆଲି ବୟସରେ ତ ବିଭୂତି ବୁଢ଼ା ଦାଦା ଭଳିଆ ହେବେ।
ବୁଢ଼ା ଦାଦା, ବୁଢ଼ା ଦାଦା।
ବୁଢ଼ା ଦାଦା ଏ। ହଁ, ବୁଢ଼ା ଦା, ଓ ବୁଢ଼ା ଦା, ଆସ, କୁରକୁରି ଟିକେ ଆମକେ ଦିଅ, ନାତି ମନକେ। ସରଲା ପ୍ୟାକେଟ କେ ଦଉଛ ଭାଇ, ଲାଜ ଲାଗବାର କଥା, ଏଡ଼କି ବଡ଼ ହିରୋ ଗୋଟେ। ହେଁ?
ଯମୁନା ବାହାଲର ହିରୋ।
ଯମୁନା ବାହାଲର ହିରୋ ବୋଇଲେ ସାରା ଦୁନିଆ ସୁମରୁଛି। ତମର ଲାଗି କମେଣ୍ଟ ଆସିଥିଲା, ବିଭୂତି ଦା ହ୍ୟାଣ୍ଡସମ୍ ବୟ ବୋଲିକିନା, ବିଭୂତି ଦାସେ, ବିଭୂତି ଦାସେ ବୋଲିକିନା କିଏ ଗୋଟେ।
ତମର ଦାସେ ଗୋଟେ କିଏ ହେଇଥିବେ?
ଯେନ୍ ଲୋକ ବି କମେଣ୍ଟ କରିଛେ, ଧନ୍ୟବାଦ, thank you.
ତମର ଦାସେ କିଏ ଥିବେ ଦେଖ।
ଦାସେ ବେଲେ ଆମର ଲାଞ୍ଜିଗଡ଼ ଏରିଆ ଥିବା ଦାସେ।
ହଁ, ସେମାନେ ଆଜି କମେଣ୍ଟ କରିଥିଲେ, ବିଭୂତି ଦାସେ beautiful, beautiful queen.
Queen.
ଧନ୍ୟବାଦ। କୁଇନ୍ ବେଲେ ମୁଇଁ ଟୁକିଲ ନାଇଁ।
କିଙ୍ଗ ହେ ବୋଲ।
ତ
ବଢ଼ିଆ, ଆର୍ ଥରେ ବି ଏମିତି ସୁଯୋଗ ମିଲଲା ଆସିକରି କାମ କରବା ଲାଗି। ମକେ ତ କାମ କରବାଟା ଭଲ ଲାଗ୍ସି ନା।
ହଁ। ଆରେ ନିହାତି ମୁଇଁ ତ ଆଶା କରବି ଯେ ଦାଦା ଯେତ୍କି ଥର ବି ଆମର୍ ସାଙ୍ଗେ ଆସିଛନ୍ କାମ କରି, ଷ୍ଟ୍ରଙ୍ଗ ଡାଇଲଗ, ଷ୍ଟ୍ରଙ୍ଗ ମାନେ ଆକ୍ସନର ଗୋଟେ ସମାଗମ ହେଇଯାଏସି, ବହୁତ ଖୁସି ଲାଗ୍ସି ଦାଦା ଆସିଲେ। ଆମରଟା ମାନେ ବି ଠିକ୍ ଅଛନ୍, କିନ୍ତୁ ଦାଦା ଆସିଲେ ଟିକେ ଅଲଗା, ଟିକେ ଡିଫରେଣ୍ଟ ଟାଇପ୍ର ଜିନିଷ ଗୋଟେ ସ୍ୱାଦ ମିଲ୍ସି।
ନୂଆ ନୂଆଟା ହେଲା ପରେ ହେସି।
ହଏ। ନାଇଁ, ନୂଆ ନାଇଁ ନା, ଏବେ ତ ଅଲରେଡ଼ି ପୁରୁଣା ହେଇଗଲ ନା, ଡାଇଲଗ ମାନେ ତ ସବୁ ଷ୍ଟୋରି ତ ଜାନି ପାରଲ ନା, କ୍ୟାଚ୍ କରିପାରୁଛ, କିଛି ଅସୁବିଧା ନାଇଁ।
ପୁରୁଣା ନା।
କିନ୍ତୁ ଆକ୍ସନଟା ଯେନ୍ଟା ଅଲଗା ଲାଗ୍ସି, ସେ ଜିନିଷଟା ଏକା ଖୁସି ଲାଗ୍ସି।
ଖୁସି ଲାଗ୍ସି।
ଆଉ ଚିନୁ ଭାଇ ସାଙ୍ଗେ କାମ କରିକିନା କେନ୍ତା ଲାଗ୍ସି?
ଚିନୁ ଭାଇର କଥା ତ ଆଗରୁ ବି ଦର୍ଶକ କହିଦେଇଛେ ନା।
ଭଲ ନାଇଁ ଲାଗେ ବୋଲ।
ଚିନୁ ଭାଇ।
ଏଇଟା ଗୋଟେ ଫାଲତୁଟା।
ଚିନୁ ଭାଇ ମାନଙ୍କର ସାଙ୍ଗେ, ଚିନୁ ଭାଇ, ତାପରେ ସମୀର ଭାଇ, ଏମାନଙ୍କର ସାଙ୍ଗେ ମୁଇଁ କାମ କରବାକେ ମଜା ଲାଗ୍ସି ନା। ଆର୍ କାମ ତ କରିଛେ ନା ଏମିତି ବି।
ହଁ।
ହଁ ଭାଇ।
କାମ କରିଛେ, କ୍ୟା କାମ କରିଛେ ଯେ? ଦର୍ଶକ କହିଲେ ତ ନା ହେବା, କାମ କରିଛେ ବେଲେ।
କାମ କରିଛେ।
କାମ କରିଛେ।
ଆମର କାମ କାଁଟା?
ଆମର କାମ କାଁଟା? ଆମେ ତ ନାଟ କରବାର ଲୋକ ନା।
ନାଟୁଆ ଲୋକ ତ
ନାଟୁଆ ଲୋକ, ନାଟ ଡିସ୍କସ୍ ଏକା କରମୁ। କାମ ବେଲେ ତ ଆମର ନାଟର କାମ ଏକା।
ତ ଠିକ ଅଛି ଦାଦା, ବହୁତ ବହୁତ ଧନ୍ୟବାଦ। ଆଉ ଚାଲନ୍, ଆଜି ଆକ୍ଚୁଆଲି ଆମର ପିଲ୍ ଖୋଲିଆ ଗୋଟେ ଆସିଛନ୍। ଓ, କେନ୍ତା ବାବା? ଏଇଟା ସାନ ଲୋକେନ୍ଦ୍ର ପାତ୍ର ଏଇଟା। ହେଁ? କାଁ ନା ବାବା ତମର ନା? ରୋହନ, ରୋହନ ବାବା। ଏଇଟା ଆକ୍ଚୁଆଲି ଆମ ଲୋକେନ୍ଦ୍ର ଦାଦାର ତାଙ୍କର ବାପା। କେନ୍ତା ନା କେ?
ବାପା କାଁ?
ବାପା ନା ତ?
ବାପା ନା ଫାଦର?
ନାଇଁ, ଏଇଟା ଆକ୍ଚୁଆଲି ଶିଶିର ଦାର ବାପା, ମୋର ବାପା, ଲୋକେନ୍ଦ୍ର ଦାର ବାପା। ନାଇଁ କେ?
ଷ୍ଟାର କାଷ୍ଟର ବାପା ହେଇଯାଇଛୁ।
ଓ, ପୁରା ବାପା, ବାପା ବୋଲେ ଆମର ଟିମ୍ର ଯେତ୍କି ଆମେ ଦାଦା ଭାଇ ଅଛୁଁ, ସବକର ବାପା ଏଇଟା। ନାଟ କେନ୍ତା ଲାଗଲା? ବାବୁ ତ ଶୋଇ ବି ନାଇଁ। ହେଁ? ନାଟ ଦେଖିଥିଲୁ ନା କାଁ ଆଗରୁ? ହେଁ? ହାଇ ଠିକ କରିଦେ। ମା ଦେଖୁଛନ୍, ମା ଭିଡ଼ିଓ ଦେଖୁଛନ୍, ମା କେ ଟିକେ ହାଇ କରିଦେ। ହେଁ? ମା କେ ଟିକେ ହାଇ କରିଦେ। ହାଇ ମାମା ବୋଲ।
ଶିଶୁ ମନ୍ଦିର ଷ୍ଟୁଡେଣ୍ଟ ଫ୍ରଣ୍ଟ।
ଏବେ ଭିଡ଼ିଓରେ ଟିକେ ଲାଜେଇ ହଉଛି। ଆଉ ଦାଦା, ଆଜି ବାବୁକେ ଧରିକରି କେନ୍ତା ପଲେଇ ଆସିଲ?
ଭାଇ ଯେନ୍ତା କରିଦେଲା, ମକେ 15 ଦିନ ହେଲା ନା।
ନାଟ ଦେଖି ଯିବି।
15-20 ଦିନ ଯେ ଆମେ ନାଟ ନେଇ ବୁଲୁଛୁ। ସେ ମୁଇଁ ନାଟ ଦେଖିଯିବି, ନାଟ ଦେଖିଯିବି ବୋଲୁଥିଲା। ତ କେନ୍ତା ଧର୍ମଗଡ଼ ଦିନେ ଯିବୁ ରେ ବାବୁ ବୋଲି ତାକୁ ମୁଇଁ। ତ ସେ ଧର୍ମଗଡ଼କେ ସେ ସୋର ରଖିଥିଲା, ଆର୍ ଯିବି ଏଖା, ଯିବି ଏଖା ବେଲା।
ତାର ବଡ଼ମାକେ ବି କହିଥିଲା ନାଟ ଦେଖି ଯିବି ବୋଲିକରି। ଭାରତ।
ଆଉ ଦାଦା ତ ପିୟୁଷକେ ମନା କରିଦଉଛନ୍ ଆସବା ଲାଗି। ଏନେ ଲୋକେନ୍ଦ୍ର ଦା ତାଙ୍କର ବାବୁ। ହେଁ?
ନାଇଁ, ନାଇଁ, ବେଲେ କାଣା କି ତାର ସେନ୍ତା ଏଜ୍ ହେଲେ ତାକେ ବି ମନା ହେଇଯିବା। ସେନ୍ତା ଏଜ୍ ନାଇଁ ହେବାର୍ ତା।
ନିହାତି ଏବେ ପାଠ ସାଠ ପଢୁଛନ୍ ପିଲାମାନେ, ପିୟୁଷ ବି ପଢୁଛେ, ସାଇନ୍ସ କରୁଛେ, ଏଥିର୍ ଲାଗି ଦାଦା ଖାସ୍ କରି ମନା କରସନ୍ ଆସବା ଲାଗି।
ମନା ହେଇଯିବା ତାକେ ବି। କିନ୍ତୁ
ସେ ଆସଲେ ଭଲ୍ ସେଫ୍ ହେସି।
ନାଇଁ, ଆମ ଟିମ୍‌ର କେତେ ଅଛନ୍, ତାକେ ଗୁପ୍ତନେ ବି ଧରି ଆନସନ୍। ହଏ, ଯେନ୍ଟା କି ମୋର ଅଜା ଜ୍ଞାତରେ ନାଇଁ ରହେ।
ମୁଇଁ ଗୋଟେ।
ଏକ ତମେ, ରିଣ୍ଟୁ, ସମ୍ରାଟ, ଯୋଶୁ।
ରିଣ୍ଟୁ, ଯୋଗିନ୍ଦ୍ର, ସମ୍ରାଟ,
ଯେନ୍ଟା କି ମୁଇଁ ଆଗବାରେ ବସିଥିଲେ, ପଛବାରେ ସେମାନେ ସେ ବୁରା ଢାବି କରି। ତାପରେ ଇନେ ଆସିଲେ ଏକା।
କିଛି କହି ନାଇଁ ପାର ନା।
ଆର୍ କାଣା ଆସଲା, କାଣା କହି ହେବା? କିଛି ନାଇଁ।
ଆମର ଏ କାଣା ଝଗଡ଼ା ଲାଗୁଛ କାଁ ମୋର ବାପା ସାଙ୍ଗେ?
ନାଇଁ, ନାଇଁ।
ତମର କାଣା ହେବା?
ନାଇଁ, ସେ ଆମ ଭାଇ ହେଲା।
ହେଁ? ଓ, ଭାଇ ସାଙ୍ଗେ ମାଡ଼ ଲାଗବାଟା। ଭାଇ ଭାଇର ଯୁଦ୍ଧ।
ବେଲେ ଆମର ଟିକେ ଯୁଦ୍ଧ ଥିଲା କେନ୍ତା, ହେଥିର୍
ତାକର ପ୍ରେମ ହେନ୍ତି ଚାଲୁଥିଲା।
କାଁ ହେଲା କାଁ ହେଲା କା ବାବୁ?
କାଁ ହେଲା ଆଜି ମେକଅପ୍ ଫେକଅପ୍ ନାଇଁ ଖୋଲବା?
ନାଇଁ।
ଓଏ, ପକାସୁରେ।
ଆଉ ଫୁଲ, ଜୟ କଲା।
ଜୟ କଲା, ଜୟ କଲା।
କେନ୍ତା ଅଛ?
ଭଲ ଅଛେ। ଆଉ ବାକି ଗୁଟେ ଲୋକ ଗୁଟେ ଦେଖବାର ଥିଲା ବୋଲିକରି ମୁଇଁ ଆଜି ଆସିଲି।
ଏନ୍ତା କେ?
ହଏ। କେନ୍ତା ଅଛେ, ମୋର ହାଲତ କେନ୍ତା ଅଛେ, ସେମାନେ ମତେ ଫୋନ କରି କରି କହିଲେ।
ଗାଡ଼ି ଶିଖୁଛନ୍, ଗାଡ଼ି।
ଆମର ନାନୀ।
ଓ, ନାନୀ? ମୋର୍ ନାନୀ କି
ତମର ବି ନାନୀ, ଆମର ବି ନାନୀ।
ଗାଡ଼ି ନାଇଁ ଶିଖଲା ଯେ।
ବ୍ଲଗ ଦେଖବେ ଆରେ ଆଜି ହାଲତ କେନ୍ତା ଅଛେ ସେଟା କମେଣ୍ଟ କରି କରି କହେବେ କି ତମକେ ଫୋନ କରବେ?
ମୁଇଁ କମେଣ୍ଟ କରେ ଯେ ପୁରା ଫୁଲ ଦେଖା।
ହଁ, ପୁରା ଫୁଲ।
ବେଲେ ଏତ୍କି ନାଇଁ ହେଇଥିଲାଟା, ଏଟା ଏତ୍କି ଦୂର ଖସରି ଗଲା।
ବେଲେ ହାଇଟ୍ କମିଗଲା। ତ ଫ୍ରେଣ୍ଡସ୍, ଆମର୍ ଫାଲଦା ଯେନ୍ ରୋଲ୍ କଲେ, ତାଙ୍କର୍ କିଛି ସିନ୍, ସେଟା ମୁଇଁ ସୁଟ୍ କରିଛେଁ। ଆଉ ଦର୍ଶକ ବନ୍ଧୁମାନେ କମେଣ୍ଟ କରିଥିଲେ ଯେ ଲାଷ୍ଟ ସିନ୍ ଦେଖାବେ ବୋଲିକିନା। ଆମର୍ ବୋଧେ ନେତ୍ର ଭାଇ, ଆମର୍ କାନ୍ଦୁଲଗୁଡ଼ାର ନେତ୍ର ଭାଇ ସେ କମେଣ୍ଟ କରିଥିଲେ ଯେ ଲାଷ୍ଟ ସିନ୍ ଦେଖାବ ଦାଦା ବୋଲିକିନା କହିଥିଲେ। ସେ ମୋର୍ ଷ୍ଟୁଡେଣ୍ଟ ଗୋଟେ, ମୋର୍ ଭାଇ ଏ। ତ ସେ କମେଣ୍ଟ କରିଥିଲେ। ତ ତାଙ୍କର୍ ଦର୍ଶକ ମନର ସବୁ ଲୋକର ଫରମାଇଶ ଯେହେତୁ ପୁରା ନାଇଁ କରିପାରୁ, କିନ୍ତୁ ଆଜି ପୁରା କରବାକେ ଚେଷ୍ଟା କରୁଛୁ। ଦେଖନ୍ ସେ ଭିଡ଼ିଓ ମାନେ, ଆମର୍ ଫାଲଦା ଆଜି ଯେନ୍ ରୋଲ୍ କରିଥିଲେ ସେ ଭିଡ଼ିଓ କିଛି, ଆଉ ରିଣ୍ଟୁ ଭାଇ ଲାଷ୍ଟ ସିନ୍ ମାନେ ସେନାପତିକେ ଯେନ୍ଟା ମଣିକର୍ଣ୍ଣିକା ବଧ କରସି, ସେ ସିନ୍ଟା ତାର କିଛି ଦୃଶ୍ୟ ଆପଣମାନକେ ଦେଖଉଛେ, ଦେଖନ୍।
ମାଗୋ, ମୋର ଯେତେବେଳେ ସନ୍ଦେହ ହଉଛି, ତମେ ମାନେ ଭାବୁଛ ବିଜୟ ଏ ରାଇଜର ରାଜସିଂହାସନ ସମ୍ଭାଳିବ ନବ ବୋଲି ନା? କିନ୍ତୁ ମୋ ବଡ଼ ଭାଇ ଥାଉ ଥାଉ କେବେ ବି ତମ ଦୁହିଁଙ୍କ ଆଶାକୁ ପୂରଣ କରିବାକୁ ଦେବିନି। ମୁଁ ଯିବି, ମୁଁ ଯିବି ଲୋ। ମୋ ବଡ଼ ଭାଇ ଯୋଉଠି ଯୋଉଠି ବି ଯାଇଛନ୍ତି, ମୁଁ ତାଙ୍କୁ ଖୋଜିବି ମା। ମା!
ଏ, ତୋତେ ମାରି ମାରି ମାରିଦେବି। ତୁ କଣ ଭାବିଛୁ? ତୁ ରାକେଶ୍ୱର ରାଗୁଆ ହେଲେ କଣ ମତେ ଛୋଟ ଶିଶୁ ବୋଲି କଣ ଭାବି ଦଉଛୁ?
ଆରେ, ଶେଷ ଥର ପାଇଁ ପଚାରୁଛି, ଯୋଉ ପଥ ଦେଇ ଆସିଛୁ, ସେଇ ପଥ ଦେଇ ଚାଲିଯା। ଆଉ ନହେଲେ ତ ମୋରି ହାତରେ ହିଁ ମରିବୁ ବେ, ମୋରି ହାତରେ ହିଁ ମରିବୁ।
ତୁ କଣ ମତେ ମାରିବୁ ବେ? ମରିବ। ସମସ୍ତେ ଗୋଟି ଗୋଟିକି ମରିବ।
ସେଟା ଗୋଟେ ସାମାନ୍ୟ ପାଇଁ ଛୋଡ଼ା ଟୋକା। ବାସ୍।
Side, side, side.
କଣ ହେଇଛି?
କେନ୍ ତତେ ମାରିଦେଲୁ କହ?
Oh no!
କେନ୍ ତତେ ମାରିଦେଲୁ?
ଏ, ତମେ ମାନେ ଅବଳା ନାରୀକୁ ସମସ୍ତେ ମିଶି ଯୋଉ ବଳପୂର୍ବକ ବଳାତ୍କାର କରୁଛ, ତମକୁ କଣ ଲାଜ ଲାଗୁନାହିଁ?
କେନ୍ ତତେ ମାରିଦେଲୁ କହ?
ସେ ଭୁଲ କାମ କରିଥିବାରୁ ତାକୁ ମାରି ଦେଇଛି ବେ, ମାରି ଦେଇଛି।
ବଞ୍ଚିଛେ ତ?
ମରିଛି କି ବଞ୍ଚିଛି ତାକୁ ଦେଖି ଯାଉନୁ।
ଯାଉଛି।
ଯା ବେ।
Okay. Okay.
ଡୁକ୍ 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 ଡେକୁଛେ, ମାରିଦେଲି ତ ଦାଁତ ଦୁତା ଖୁସରି ଯିବା ମୋକେ।
କାହାକୁ ମାରିବୁ ବେ? ଯା, ତାକୁ ସମ୍ଭାଳ, ତାକୁ ଉଠେଇକି ନିଅ।
କେନ୍ତା କରି ମାରିଦେଲେ ଯେ ମୁଡ଼ି ଲେଟି ଦେଇଛେ ଆରୁ।
ଦେଖ, ଭଲ କି ଦେଖ ବେ। ଦେଖନୁ।
ଦେଖୁଛି। ଦେଖନୁ, ଗୁଟେ ହସୁଛେ। ମୁଇଁ ଜାଣୁଛେ ହସୁଛୁ ତୁଇ। ଉଠବୁ କି କେନ୍ତା? ନି ଉଠୁ ତ? ନି, ନି, ନି ଉଠୁ ତ? ଆଠୁ।
ଆଗୋ, ଏ ବଲୁନ ବଲୁନ ଆର୍ ଗୁଟେ ସୁଟ୍। ଏଇ, ତୁଇ କିଏ ରେ?
ମୁଁ କିଏ?
ଇଏ ଆବାର କ୍ୟା କରୁଛୁ ହୋ?
ତମ ପରିଚୟ କଣ ବେ? ତମେ ମାନେ କିଏ? ମୁଁ କିଏ ପଚାରୁଛି ନାଇଁ?
ହଁ।
ମୋ ପରିଚୟ ଜାଣିବୁ?
ହଁ।
ତାହେଲେ ଶୁଣ ବେ, ମୁଁ ହଉଛି ରାଜକୁମାର ବିଜୟ।
ରାଜକୁମାର ବିଜୟ।
ମୁଁ ହଉଛି ରାଜକୁମାର ବିଜୟ। ରାସ୍ତାରେ ଆସୁଥିଲି, ତମେ ଯେତେବେଳେ ସେଇ ତିନି ଜଣ ମିଶି ସେଇ ଗୋଟାଏ ଅବଳା ଝିଅକୁ ବଳାତ୍କାର କରୁଛ, ତମ ଦୁଇ ଜଣକୁ ମାରିଛି, ତମକୁ ମାରିଛି, ୟାକୁ ମାରିଛି। କଣ କରିବ ବେ ମୋର? ମୋର କଣ କରିବ?
ପିଲାକେ ଖେସରେଇ ଦେବି।
ନାଇଁ!
ନାଇଁ ଭାଇ, ଏ ଶଳା ମେଛଡ଼ା ଟୋକାଟାକୁ ତ ମନ ଭରି କହିବା ପାଇଁ ସୁଯୋଗଟା ଦେଇଦେବେ। ମନ ଭରି କହିବା ପାଇଁ ସୁଯୋଗଟା ଦେଇ
କରିଦେବେନି। ତାହେଲେ ଠିକ ଅଛି, ତାକୁ ମୁଁ ଏତେ ଗୋଟେ ସୁଯୋଗ ଦେବା ପାଇଁ ଚାହୁଁଛି।
ହଁ।
ଆରେ ରାଜମୁଖ!
ହଁ ମହାରାଜ।
ତାକୁ ନେଇକି ଆମ ରାଜବାଡ଼ି ଛାଡ଼ି ଦେଇକି ଆସ।
ନାଇଁ ମହାରାଜ, ନାଇଁ। ମଣିପୁର ଦେଶର ରାଜା ସତ୍ୟବ୍ରତ କଣ ଏମିତି ଅନ୍ୟାୟ କରିବେ? ନାଇଁ ମହାରାଜ, ସେମିତି ଆପଣ କେବେ ବି କରିପାରିବେନି ମହାରାଜ। ମତେ ଛାଡ଼ି ଦିଅନ୍ତୁ ମହାରାଜ, ମତେ ଛାଡ଼ି ଦିଅନ୍ତୁ।
ଆରେ, ତାକୁ ନେଇକି ରାଜବାଡ଼ି ଆସ।
ନାଇଁ ମହାରାଜ। ନାଇଁ। ଆଜ୍ଞା।
या देवी सर्वभूतेषु शक्तिरूपेण संस्थिता।
ଦର୍ଶକ ବନ୍ଧୁ, ଆମର ରିଙ୍କୁ ଗୋଟେ ଏଇଟା ନୂଆ ସାର୍ଟ ଗୋଟେ ଘିନଲା। 100 ଟଙ୍କା। ୱାଓ।
ସବୁ ନୂଆ ନୂଆ ଜିନିଷ ଆକା ଭିଡ଼ିଓ ନ ଅପଲୋଡ ହେସି। ନାଇଁ କେଁ?
ତ ଚାଲ ନା, ଆମର ଯଶୋଦା ଅଛନ୍ ଦାଦା। ଆଉ ଆଜି ପ୍ରୋଗ୍ରାମ କେନ୍ତା ଲାଗଲା?
ବହୁତ ଭଲ ଲାଗଲା।
ଆଉ ଆଜି ପ୍ରୋଗ୍ରାମ ବିଷୟରେ କାଣା କିଛି ଖାସ୍?
ପ୍ରୋଗ୍ରାମ ବିଷୟ ବୋଇଲେ ଆମ ନାଟଟା ଆରମ୍ଭ ହେଲା ପରେ, ହଁ, ଏ ଗାଁର ଠାକୁରାଣୀ, ମା ଠାକୁରାଣୀ, ହଁ, ୟୁଟ୍ୟୁବର ଆଜ୍ଞା ଯେନ୍ଟା ତାଙ୍କର ନାଁ ତ ନାଇଁ ଜାନେ, ହଁ।
ୟୁଟ୍ୟୁବ ଚ୍ୟାନେଲ, ହଁ।
ୟୁଟ୍ୟୁବ ଚ୍ୟାନେଲ। ସେ ଆଜ୍ଞା ମତେ ପାଖକେ ଆଇଲେ, ମୋର୍ ସାଙ୍ଗେ ଯୋଗାଯୋଗ କଲେ। ଆରୁ ରଜା ଆଜ୍ଞା, ଆପଣଙ୍କର ଗୀତ ସୁନ୍ଦର, ଆପଣଙ୍କର ଅଭିନୟ ସୁନ୍ଦର, ଅତି ସୁନ୍ଦର ଲାଗୁଛେ, ଆମର ସାଙ୍ଗେ ଯୋଗାଯୋଗ କରନ୍ ଗଲା ପରେ ମୁଁ ହଁ କଲି। ତାପରେ ଆଜ୍ଞା ସାଙ୍ଗେ କିଛି ଦୂର ଗନୁ, ତାପରେ ମୋର ଅଡ଼ିସନ୍ ନେଲେ ଆରୁ ଯାହା କିଛି କହିବା କଥା।
ଇଣ୍ଟରଭ୍ୟୁ।
ଇଣ୍ଟରଭ୍ୟୁ।
ଯାହା ହଉ, ବହୁତ ଖୁସିର କଥା। ମା ଠାକୁରାଣୀ ୟୁଟ୍ୟୁବ ଚ୍ୟାନେଲ ଆଉ ମୁଇଁ ବି ଦେଖ୍ସି। ପ୍ରାୟ କଳାକାର, ନାଟ୍ୟ କଳାକାର ସମସ୍ତଙ୍କୁ ଆଣସନ୍ ତାଙ୍କର ଚ୍ୟାନେଲରେ।
ମାମୁଁ ଭଞ୍ଜାଟା ନେଇଛେ।
ହେଁ?
ମୋରଟା ନେଇଛେ, ମାମୁଁ।
ତମରଟା ବି? ଶିଶିର ଦାଟା ବି ତାର ଭିଡ଼ିଓ ନେଇଛନ୍। ଆଉ ଦେଖମା କେବେ ଅପଲୋଡ଼ ହଉଛେ ଯେ ଆମ ମା ଠାକୁରାଣୀ ୟୁଟ୍ୟୁବ ଚ୍ୟାନେଲରେ। ମୁଇଁ ବି ସବସ୍କ୍ରାଇବ୍ କରିଛେ ଚ୍ୟାନେଲ, ଦେଖ୍ସି ତାଙ୍କର ଭିଡ଼ିଓ, ମୁଁ ସବୁ ଦେଖ୍ସି। ଲାଷ୍ଟ ଆମର ସୁବେଶ ଭାଇର ଗୋଟେ ଭିଡ଼ିଓ ଆସିଥିଲା, ମିର୍ଜାପୁର ହିରୋ। ଏବେ ଯାହା ହଉ, ଆମର ଟିମ୍ର ଅନୁଷ୍ଠାନର ଲୋକମାନକେ ଏତେ ବଡ଼ ଚ୍ୟାନେଲରେ ଆମେ ଦେଖମୁ, ସେଟା ଆମର ଲାଗି ଗର୍ବର କଥା ନିହାତି ଦାଦା। ଆଉ ସମ୍ରାଟ ଦାର ତ ଆଗରୁ ଭିଡ଼ିଓ ନେଇଛନ୍ କେଁ? ଆଗରୁ ନେଇଛନ୍, ସମ୍ରାଟ ଦାର ଭିଡ଼ିଓ ବି ମୁଇଁ ଦେଖିଛେ।
ଆଜି ବି କହୁଥିଲେ ଯେ ମୋର ଟାଇମ୍ ନାଇଁ ହେଇପାରିଲା।
ହଁ, ତାପରେ ଆମର କୁଲରଟା ଯୋଗିନ୍ଦର ମାନେ ବି ନେଇଛନ୍। ଆଉ କେନ୍ତା ଅଛ ଦାଦା?
କେନ୍ତା ତ ବୁଢ଼ା ଲୋକ କେନ୍ତା।
ଏ ବା, କିଏ କହେଲା ସମ୍ରାଟ ଦା ବୁଢ଼ା ଏ? ଓ, ଆମର ଯୋଗିନୀଟା କାଁଟା? ଯୋଗିନ କେନ୍ତା ଗାଡ଼ି ଚଲଉଛେ ଏଇଟା ଦେଖ। ରିଙ୍କୁ ବାବା, କାଣା ହାଲଚାଲ? ମକେ ହେଲେ ଦୁଇଟା ଆନି ଦେଇଥିତା ଏଡ଼େ।
ଆନିଦେବି, ଆନିଦେବି, ସିଓର ଆନିଦେବି।
ନାଇଁ, ନାଇଁ, ମୁଇଁ ଯିବି ନା। କେନ୍ ନୁ ଇଟା ଅଣା ହେଲା? ବିଶାଲ ବୋଇଲେ କେନ୍?
ଦେଖ, ବୁଢ଼ା ପରା ଦିଶିଗଲା ମାମୁଁ।
ଝୁଲାଟା ଆଣିଥିଲା ଖରା ମାସ ଲାଗି।
ଭଲ ଅଛି। 100 ଟଙ୍କିଆ କାଁ? 100 ଟଙ୍କା ଜିନିଷ ବି ବଢ଼ିଆ ଅଛି।
ତ
ବନ୍ଦ ଅଛି।
ବଢ଼ିଆ ଅଛି।
ଠିକ୍ ଅଛି। ବିଶାଲ ମଲ୍ କେ?
ଆଜି ତ ଭବାନୀପାଟଣା ଯିବି ବୋଲ ତ। ଗଲେ ତ କାଲକେ ଏମିତି କଲମପୁର ଯିବାର।
ମୁଇଁ ବି ଆସିବି। ମୁଇଁ ଭବାନୀପାଟଣା ଆସିବି। ଭବାନୀପାଟଣା ଆସିବି, ଘିନି ଦେବାର ଅଛି। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆମେ ଆକ୍ଚୁଆଲି ଇଟା ପ୍ରୋଗ୍ରାମ କଲୁ ଆମର କାଁ ଗାଁରେ ଇଟା? ଗଡ଼ିଆଜୋର, ଧର୍ମଗଡ଼ ପାଖର ଗଡ଼ିଆଜୋରରେ ଆମର ପ୍ରୋଗ୍ରାମ ହେଲା। ଆଉ ଏଇଟା ଆକ୍ଚୁଆଲି ଏକୁଶିଆ ପର୍ବ ଉପଲକ୍ଷେ ହେଇଥିଲା ପ୍ରୋଗ୍ରାମ। ତ ପ୍ରୋଗ୍ରାମ ସରଲା, ଇଆଡ଼େ ଆମର ସାମାନ ପତ୍ର ସବୁ ରଖାରଖି, ସୁନା ଦର୍ଜା, ନିଖିଲ ଭଞ୍ଜା ସମସ୍ତେ ସାମାନ ପତ୍ର ରଖାରଖି, ଲାଇଟ୍ ସାଉଣ୍ଡ ସବୁ ରଖୁଛନ୍। ଆରେ ନେକ୍ସଟ ପ୍ରୋଗ୍ରାମ ଆମର 30 ତାରିଖ ଅଛେ ନି କେବେ? 30 ତାରିଖ ଅଛେ, ହେଁ? 30 ତାରିଖ କୁଲିହାରୀରେ ଅଛେ। ଆଉ ଗୋଟେ ଖାସ୍ କଥା ଦର୍ଶକ ବନ୍ଧୁ, ସେନେ ରିଣ୍ଟୁ ଭାଇ ନାଇଁ ଆସନ୍, ଆଉ ଆପଣମାନଙ୍କର ଅତି ପ୍ରିୟ ମଣିକର୍ଣ୍ଣିକା ଚନ୍ଦ୍ର ଶାହ ଆସବେ ବୋଲିକିନା ଶୁଣବାକେ ମିଲୁଛେ। ଯଦି ଚନ୍ଦ୍ର ଶାହ ଆସବେ ବୋଲେ ତ ଆମର ଲାଗି ବି ବହୁତ ଖୁସିର କଥା ହେ, ଯେହେତୁ ପୁରୁଣା କଳାକାର, ସମସ୍ତଙ୍କର ପ୍ରିୟ କଳାକାର। ତ ରିଣ୍ଟୁ ଭାଇର କାମ ଅଛେ ତାଙ୍କର ଗାଁରେ, ପହରି ଯେହେତୁ ଅଛି, ଲାଷ୍ଟ ଭିଡ଼ିଓରେ କହିଥିଲି, ସେ ହେଥିର୍ଲାଗି ଆବସେଣ୍ଟ ରହିବେ। ତ ଚନ୍ଦ୍ର ସାର୍ଙ୍କୁ ରିକ୍ୱେଷ୍ଟ କରାହେଇଛେ, ସେ ଆସବେ ବୋଲିକିନା କହି ବି ଥିଲେ। ତ ଦେଖୁଁ କାଣା ହଉଛେ ଯେ ଚନ୍ଦ୍ର ଯଦି ଆସବେ, ନିହାତି ତାଙ୍କର ସାଙ୍ଗେ ବହୁତ ସାରା କଥା ହେମା। ଆଉ ଯେହେତୁ ପୁରୁଣା କଳାକାର, ବହୁତ ଭଲ ଲାଗ୍ବା। ଆଉ ଯଶୋଦାର ବି ଅତି ପ୍ରିୟ, ତାଙ୍କର ଲାଷ୍ଟ ସିନ୍ରେ ବହୁତ ସୁନ୍ଦର ଅଭିନୟ।
ବହୁତ ଖୁସି ହେବି।
ବହୁତ ସୁନ୍ଦର ଅଭିନୟ ହେଇଛି ତାଙ୍କର ଦାଦାର ଆରି ଚନ୍ଦ୍ରଙ୍କର। ତ ଠିକ୍ ଅଛେ, ଆଜିର ଭିଡ଼ିଓକେ ଏତ୍କିରେ ରଖମା। ଆଉ ଫେର୍ ଥରେ ଦେଖା ହେମା ଆମର୍ ନେକ୍ସଟ ପ୍ରୋଗ୍ରାମ ଯେନେ ଅଛେ, କୁଲିହାରୀରେ ଅଛେ, ସେ ଭିଡ଼ିଓରେ କଥା ହେମା। ତ ଫ୍ରେଣ୍ଡସ୍, ରହିଲି ଏତ୍କିରେ, ନମସ୍କାର, ଜୟ କଳା, ଜୟ କଳାକାର।